ମା ତାରାତାରିଣୀଙ୍କ ପୀଠର ଆଜି ତୃତୀୟ ଦିବସରେ ପ୍ରତିଷ୍ଠା ଦିବସ ରହୁଛି। ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ତାରାତାରିଣୀଙ୍କ ପୀଠରୁ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ତୃତୀୟ ଦିନରେ ମାଙ୍କ ପ୍ରତିଷ୍ଠା ଦିବସ ରହୁଛି, କଣ ଦୃଶ୍ୟ ଆପଣ ସେଠାରେ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି ରତ୍ନଗିରି ପର୍ବତ ଉପରେ। କାରଣ ରତ୍ନଗିରି ପର୍ବତର ଶିଖର ଭାଗରେ ସବୁଜ ବଳୟ ଅର୍ଥାତ୍ ସବୁଜ ବନାନୀ ଭିତରେ ମା ତାରାତାରିଣୀ ଉଭା ହୋଇଛନ୍ତି, ସେଠି ସେ ବିରାଜମାନ କରିଛନ୍ତି। ମାଙ୍କର ଯେଉଁ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି ତାର ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଚାଲିଛି। ତ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଏଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। 9ଟା 50 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସିବେ ଏକ ହେଲିକପ୍ଟର ଯୋଗେ। ଏଠି ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏଠି 15 ମିନିଟ୍ ମାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ବିତାଇବେ। ଏହାପରେ ଯେଉଁ ପର୍ବତର ପାଦଦେଶ ଅର୍ଥାତ୍ ମନ୍ଦିରର ପାଦଦେଶରେ ଲୋକଙ୍କର ସମାଗମ ହେଇଥିବ, ସେଠି ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ମିନିଟ୍ ସମୟ ବିତାଇବେ। ତ ଏଇ ଯେଉଁ ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହୋଇଛି, ନାମଯଜ୍ଞ ଚାଲିଛି, ଅନ୍ନଯଜ୍ଞ ଚାଲିଛି, ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସି ପହଞ୍ଚୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ଇଏ କେବଳ ଗଞ୍ଜାମ ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ନୁହନ୍ତି, ବରଂ ଆମେ କହିପାରିବା ଇଏ ସମଗ୍ର ଦକ୍ଷିଣ ଓଡ଼ିଶାବାସୀଙ୍କର ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଏଣୁ
ବିଲକୁଲ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଦେଉଥିଲେ, ଯେଉଁଭଳି ଭାବରେ ପ୍ରକମ୍ପିତ ହେଉଛି ମନ୍ତ୍ରଧ୍ୱନିରେ। ପ୍ରତିଷ୍ଠା ଦିବସ ବି ଆଜି ମା ତାରାତାରିଣୀଙ୍କର ରହୁଛି ଏବଂ ତୃତୀୟ ଦିନରେ ପ୍ରତିଷ୍ଠା ଦିବସ ରହୁଛି। ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।